ପୁରୀ ବଡ଼ଦାଣ୍ଡରେ ମାଉସୀମା ମନ୍ଦିରରୁ ଚୋରି। ତାଲା କାଟି ହୁଣ୍ଡିରୁ 30,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମାଙ୍କ ରୂପା ଅଳଙ୍କାର ସହ ଶାଢ଼ୀ ବି ଚୋରି। କୁମ୍ଭାରପଡ଼ା ଥାନା ପୋଲିସର ଛାନଭିନ। 24 ଘଣ୍ଟାରେ ବଦଳିଗଲା ନିଷ୍ପତ୍ତି। ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହ୍ରାସ ନିଷ୍ପତ୍ତି ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଲାଗୁ ହେବ ପୁରୁଣା ସୁଧହାର। ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସ କହିଲା, ନିର୍ବାଚନକୁ ଡରିଗଲେ ସରକାର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। ନନ୍ଦୀଗ୍ରାମ ସହିତ 30 ଆସନ ପାଇଁ ନେତା ବାଛୁଛନ୍ତି ଜନତା। ଆଜି ମମତା ଶୁଭେନ୍ଦୁଙ୍କ ଭାଗ୍ୟ ପରୀକ୍ଷା। ସେପଟେ ଆସାମର 39 ଆସନରେ 345 ପ୍ରାର୍ଥୀଙ୍କ ପାଇଁ ପଡୁଛି ଭୋଟ। ବଢୁଛି ତାତି, ଜଳୁଛି ଜଙ୍ଗଲ। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଥିବା ଦେବଗିରି ପାହାଡ଼ରେ ଲାଗିଛି ନିଆଁ। ବହୁ ମୂଲ୍ୟବାନ ଔଷଧୀୟ ଗଛ ପୋଡ଼ି ପାଉଁଶ। ଜଙ୍ଗଲରେ ନିଆଁ ଜଳୁଥିବାରୁ ଗାଁ ମୁହାଁ ବନ୍ୟପ୍ରାଣୀ, ଭୟରେ ଲୋକେ। ପଶୁଙ୍କ ପାଇଁ ରୁଷ ଆଣିଲା କରୋନା ଟିକା। ନୈଦାନିକ ପରୀକ୍ଷଣରେ ସଫଳତା ପରେ ଚଳିତ ମାସରେ ଆରମ୍ଭ ହେଲା ଟିକା ପ୍ରସ୍ତୁତି। ସେପଟେ କିଶୋରଙ୍କ ପାଇଁ ଭ୍ୟାକ୍ସିନ୍ ନିରାପଦ ବୋଲି ଦାବି କଲା ଫାଇଜର। ରାଜ୍ୟରେ 21ଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ଖରା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ତାତି। ବାହାରୁ ଆମଦାନୀ ବଢ଼ାଉଛି ଖାଇବା ତେଲର ଦର। ଖାଦ୍ୟଶସ୍ୟ ଉତ୍ପାଦନରେ ଆଗୁଆ ଦେଶ ଓ ରାଜ୍ୟ, ହେଲେ ତୈଳବୀଜ ଉତ୍ପାଦନରେ ନାହିଁ ଚାଷୀଙ୍କ ଆଗ୍ରହ। ବିଶେଷଜ୍ଞ କହିଲେ, ସମସ୍ୟା ସମାଧାନର ସୂତ୍ର। ଆଜି ଉତ୍କଳ ଦିବସ। ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ରାଜ୍ୟ। କଟକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କୋଲକାତାର ହୁଗୁଲି ନଦୀପଠାରୁ ଓଡ଼ିଆ ଭାଇ ଭଉଣୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।